ରାସ୍ତାରେ ଏବେ ବୁଲିଲେଣି ବାଘ। ଗଞ୍ଜାମ ହେଉ କି ପୁରୀ ଜିଲ୍ଲା, ବିଭିନ୍ନ ସ୍ଥାନରେ ବାଘ ବୁଲୁଥିବା ଦେଖାଗଲାଣି। ପୂର୍ବରୁ ରାସ୍ତାରେ ହାତୀ ବୁଲୁଥିଲେ। ହାତୀମାନଙ୍କ ଆବାସ ଉପରେ ମଣିଷଙ୍କ ପ୍ରଭାବ ଯୋଗୁଁ ସେମାନେ ଏଣେତେଣେ ବୁଲୁ ବୁଲୁ ରାସ୍ତାରେ ପହଞ୍ଚି ଯାଉଥିଲେ। ଗାଡ଼ି ମଟର ଅଟକାଉଥିଲେ, ନାନା ସମସ୍ୟା ବି କରୁଥିଲେ। ଅନେକ ସମୟରେ ହାତୀ ମଣିଷ ଲଢ଼େଇ ବି ହେଉଥିଲା। ହାତୀଙ୍କ ଏପରି ଚାଲିଚଳନ ଅଭ୍ୟାସ ହୋଇଗଲାଣି। ହେଲେ ଏବେ ବାଘ ଆସିଲେଣି ରାସ୍ତାକୁ, ଯାହା ସବୁଠୁ ବଡ଼ ଚିନ୍ତାର ବିଷୟ ହୋଇପଡ଼ିଲାଣି। ବାଘ ତାଙ୍କ ଅଞ୍ଚଳ ଛାଡ଼ି ରାସ୍ତାକୁ ଆସିବା ଅନେକ ନକାରାତ୍ମକ ସଂକେତ ଦେଉଛି। ଜଙ୍ଗଲରେ ଘନତ୍ୱ କମୁଥିବାରୁ ବାଘମାନେ ଜଙ୍ଗଲ ବାହାରକୁ ଆସିଲେଣି। ବନ ବିଭାଗର ଅବସରପ୍ରାପ୍ତ ଅଭିଜ୍ଞ ଅଧିକାରୀମାନଙ୍କ କହିବା କଥା ବି ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ବାଘମାନେ ଘଞ୍ଚ ଜଙ୍ଗଲରେ ରହିଥାନ୍ତି। ସେମାନେ ତାଙ୍କର ଶିକାର ଜଙ୍ଗଲ ଭିତରେ କରିଥାନ୍ତି। ବାଘ କେବେ ଘଞ୍ଚ ଜଙ୍ଗଲ ଛାଡ଼ି ବାହାରକୁ ଆସେ ନାହିଁ। ସେମାନେ ଜଙ୍ଗଲ ଭିତରେ ରହିବାକୁ ସର୍ବଦା ପସନ୍ଦ କରିଥାନ୍ତି। ହେଲେ ଏବେ ବାଘ ଜଙ୍ଗଲ ଛାଡ଼ି ରାସ୍ତାକୁ ଆସିବା ବଡ଼ ନକାରାତ୍ମକ ସଂକେତ ଦେଉଛି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟରେ ଜଙ୍ଗଲର ଘନତା କମିଲାଣି। ଜଙ୍ଗଲ ମାଫିଆମାନେ ମନଇଚ୍ଛା ଗଛ କାଟି ଚାଲିଛନ୍ତି। ଅନେକ ବାଘ ଅଞ୍ଚଳରେ କମ୍ପାନୀମାନେ ପଶି ନାରଖାର କରିଦେଲେଣି। ଖଣି ଖୋଳିବାକୁ ଜଙ୍ଗଲ ସଫା କରିଦିଆଯାଉଛି। ସବୁ ଦିଗରୁ ଜଙ୍ଗଲ ଉପରେ ଆକ୍ରମଣ ହେଉଥିବାରୁ ଜଙ୍ଗଲର ଘନତ୍ୱ କମିବା ସହ ଅନେକ ସ୍ଥାନରେ ବନ୍ୟପ୍ରାଣୀ ହ୍ରାସ ହେଉଛନ୍ତି। ଓଡ଼ିଶାରେ ସବୁଠୁ ଅଧିକ ଜଙ୍ଗଲ ନିଆଁ ଯୋଗୁଁ ନଷ୍ଟ ହେଉଛି। ଏହାଦ୍ୱାରା ହିଂସ୍ର ବନ୍ୟପ୍ରାଣୀମାନେ ଜଙ୍ଗଲ ଛାଡ଼ି ବାହାରକୁ ଆସୁଛନ୍ତି। ଗଞ୍ଜାମରେ ମହାବଳ ବାଘ ବୁଲୁଥିବା ଦେଖାଗଲାଣି। କେବଳ ସେତିକି ନୁହେଁ, ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ କଲରା ପତରିଆ ବାଘ କିମ୍ବା ଫିସିଂ କ୍ୟାଟ୍ ଦେଖାଗଲାଣି। ସେହିପରି ସମ୍ବଲପୁରରେ ବି ବାଘ ଦେଖାଗଲାଣି। ଶିମିଳିପାଳ ଅଭୟାରଣ୍ୟରୁ ବାଘ ବାହାରକୁ ଆସିଲେଣି, ଯାହା ସ୍ପଷ୍ଟ ଦେଖାଉଛି ଗଞ୍ଜାମ ହାନିର ସଂକେତ। ହାତୀ ପରେ ବାଘ ରାସ୍ତାକୁ ବାହାରିଲେଣି। ଆଗକୁ ଅନ୍ୟ ବନ୍ୟଜନ୍ତୁମାନେ ବି ରାସ୍ତାକୁ ଆସିବେ। ଏହା ପରେ ହେବ ମଣିଷ ପଶୁଙ୍କ ସଂଗ୍ରାମ, ଯାହା ଜୀବଜଗତ ପାଇଁ ନିଶ୍ଚିତ ମାରାତ୍ମକ ହେବ। ଦେଖାଯାଉ ଏଭଳି ସ୍ଥିତିକୁ ରୋକିବାରେ ସରକାର ସଫଳ ହେଉଛନ୍ତି ନା ବନ୍ୟଜନ୍ତୁଙ୍କ ପାଇଁ କଟକଣା ଲଗାଇ ଲାଭଖୋର ବେପାରୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।